Hello everyone, welcome or welcome back to our YouTube channel Sahu's Family Vlog. ଆଜିର ଭିଡ଼ିଓରେ ରେସିପି ରହୁଛି କପ୍ କେକ୍, ଆଉ ଯେଉଁଟାକି ମୁଁ ମାତ୍ର ତିନୋଟି ଇନଗ୍ରିଡ଼ିଏଣ୍ଟସ୍ ନେଇକି ଆପଣମାନେ କରିପାରିବେ। କିନ୍ତୁ ମୁଁ ଏଇଠି ଟିକେ ତାକୁ ଗାର୍ନିସ୍ କରିଛି, ତ ସେଥିଲାଗି ଅଲଗା ଟିକେ ଏକ୍ସଟ୍ରା ଆଇଟମ୍ ଏଥିରେ ମୁଁ ଆଡ଼୍ କରିଛି। ତାହେଲେ ମାତ୍ର ତିନୋଟି ଇନଗ୍ରିଡ଼ିଏଣ୍ଟସରେ ଆପଣମାନେ କରିପାରିବେ କ'ଣ ନା କପ୍ କେକ୍। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓକୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଉ ଆଜିର ଭିଡ଼ିଓଟି ବହୁତ ହି ସହଜ ଅଛି, ଆଉ ବହୁତ ସହଜ ଭାବରେ ଆପଣମାନେ କିପରି କପ୍ କେକ୍ ଘରେ ବନେଇ ପାରିବେ, ତାର ଗୋଟେ ସ୍ୱତନ୍ତ୍ର ଗୋଟେ ରେସିପି ମୁଁ ଏଥିରେ ସେୟାର କରିଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ପ୍ରଥମେ କ'ଣ କରିବେ ନା ବିସ୍କିଟ୍ ନେଇଯିବେ। ମୁଁ ଏଇଠି ନେଇଛି ହାପି ହାପି ବିସ୍କିଟ୍। ଆପଣମାନେ ବି ଏଇ ବିସ୍କିଟ୍ ହିଁ ନେବେ, କାରଣ ଏଥିରେ ଚକୋର ପରିମାଣ ଟିକେ ଅଧିକ ରହୁଛି, ତ ସେଥିଲାଗି ଏଇ ବିସ୍କିଟ୍ ହିଁ ଆପଣମାନେ ନେବେ, ଅଲଗା କିଛି ନେବେନି। ହାପି ହାପି ବିସ୍କିଟ୍ ହିଁ ନେବେ। ଆଉ ସେଇ ବିସ୍କିଟ୍କୁ ଭଲ ଭାବରେ ତାକୁ ଖଣ୍ଡ ଖଣ୍ଡ କରିଦେବେ। ଖଣ୍ଡ ଖଣ୍ଡ କରିସାରିବା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଗୋଟେ ନେଇଯିବେ। ନେଇସାରିବା ପରେ ସେଥିରେ କ'ଣ କରିବେ? ସେ ଯେଉଁ ଖଣ୍ଡ ଖଣ୍ଡ କରିକି ରଖିଥିଲେ ଯେଉଁ ବିସ୍କିଟ୍ ଗୁଡ଼ିକୁ, ତାକୁ ସେଇଥିରେ ସବୁଗୁଡ଼ା ଦେଇଦେବେ। ସବୁଗୁଡ଼ା ଦିଅନ୍ତୁ, ନହେଲେ ଅଧା ଅଧା କରିକି ବି ଦିଅନ୍ତୁ, ଯେତିକି ସ୍ପେସ୍ ରହିବ ସେଇ ଅନୁସାରେ ଦେଖିକି ଦେବେ। ତାପରେ ସେଥିରେ ଆଡ଼୍ କରିବେ 2 ଚାମଚ ଚିନି। ଚିନି ଆଡ଼୍ କରିସାରିବା ପରେ ସେଥିରେ ଆଡ଼୍ କରିବେ ଅମୁଲ। ଅମୁଲ ଦିଆଯାଏ ଏଇଥିପାଇଁ କି ତାର ଗୋଟେ ଅଲଗା ଗୋଟେ ଭଲ ଫ୍ଲେଭର ଆସିଥାଏ, ଭଲ ବାସ୍ନା ଆସିଥାଏ, ତ ସେଥିଲାଗି ଅମୁଲ ଦିଆହେଲା। ତାପରେ ଶେଷରେ ଆପଣମାନେ ଆଡ଼୍ କରିବେ ଏଥିରେ କ୍ଷୀର ବା ମିଲ୍କ। ଆଡ଼୍ କରିସାରିବା ପରେ ତାକୁ ଭଲ ଭାବରେ ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଗୋଟେ ଭଲ ପେଷ୍ଟ ବନେଇଦେବେ ଆଉ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର କରିଦେବେ। ଠିକ୍ ସେମିତି ଆଉ ଥରେ ଯଦି ବି ବଳି ପଡ଼ିଥିବ ବିସ୍କିଟ୍, ତା ସହିତ ସେମିତି ହିଁ କରିବେ। ଯେମିତି ବିସ୍କିଟ୍ ଦେଇଦେବେ, ଚିନି ଦେଇଦେବେ, ତା ସହିତ ଅମୁଲ, ମିଲ୍କ ଦେଇସାରିବା ପରେ ତାକୁ ଆଉ ଥରେ ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଏଇଠି ମୁଁ ଦୁଇଥର ଗ୍ରାଇଣ୍ଡିଙ୍ଗ କରିନେଇଛି, କାରଣ ଥରକରେ ମୋର ହେଲାନି, ସେଥିଲାଗି ଦୁଇଥର ଗ୍ରାଇଣ୍ଡିଙ୍ଗ କରିନେଲି। ଦୁଇଥର ହାଫ୍ ହାଫ୍ କରିକି, ବିସ୍କିଟ୍ର ପରିମାଣ ଟିକେ ଅଧିକ ଥିଲା, ତ ସେଥିଲାଗି ମୁଁ ଦୁଇଥର ହିଁ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଗଲା ପୁରା ଭଲ ଗୋଟେ ବାଟରଟେ ଚକୋଲେଟ୍ର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ସ୍ମେଲ୍ ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ଦେଖନ୍ତୁ, ଏମିତି ଗୋଟେ ସୁନ୍ଦର ବାଟରଟେ ଆପଣମାନଙ୍କୁ ବନେଇବାର ଅଛି। ତାପରେ ଏଥିରେ ଆପଣମାନେ ଆଡ଼୍ କରିବେ କ'ଣ ନା ଇନୋ ଆଡ଼୍ କରିବେ କି ବେକିଂ ପାଉଡ଼ର ମଧ୍ୟ କି ବେକିଂ ସୋଡ଼ା ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଇନୋ ଆଡ଼୍ କରିଛି। ଆଉ ଇନୋକୁ ଆଡ଼୍ କରିସାରିଲା ପରେ ତାକୁ ଟିକେ ଆକ୍ଟିଭ କରିବା ପାଇଁ ସେଥିରେ ଅଳ୍ପ ଟିକେ ଜଷ୍ଟ କ୍ଷୀର ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ତାକୁ ଗୋଟିଏ ଡିରେକ୍ସନରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ ଡିରେକ୍ସନରେ ତାପରେ ସେଇଟା ରେଡ଼ି ହେଇଗଲା।
ତାକୁ ଗୋଳେଇବେ।
ତାକୁ ଟିକେ ଅଳ୍ପ ସମୟ ପାଇଁ ତାକୁ ଛାଡ଼ିଦେବେ।
ଦେଖନ୍ତୁ, ଗୋଟିଏ ଡିରେକ୍ସନରେ ତାକୁ ଭଲ ଭାବରେ ଗୋଳେଇବେ।
ଏୟାର ବବଲ୍ସ ଥିବ ସେଟା ଏୟାର ବବଲ୍ସ କଟିଯିବା ପାଇଁ ତାକୁ ଛାଡ଼ିଦେବେ। ତାପରେ ସେଥିରେ ଆଡ଼୍ କରିବା ପାଇଁ, ଟିକେ ଗାର୍ନିସ୍ କରିବା ପାଇଁ ମୁଁ ଏଠି ନେଇଛି ଜେମ୍ସ ଚକୋଲେଟ୍ ନେଇଛି, ତା ସହିତ ଗୋଟେ ପର୍କ ନେଇଛି ଚକୋଲେଟ୍। ତ ଆପଣମାନେ ମଞ୍ଚ ଚକୋଲେଟ୍ ମଧ୍ୟ ନେଇପାରିବେ। ନେଇସାରିଲା ପରେ କ'ଣ କଲି ନା ସବୁ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ ପୁରା ଛୋଟ ଛୋଟ କରି କାଟି ନେଲି ପର୍କ ଚକୋଲେଟ୍କୁ। ତାପରେ ଗୋଟେ ପ୍ଲେଟ୍ ନେଲି। ପ୍ଲେଟ୍ ନେଇସାରିଲା ପରେ ଏ ଯେଉଁ ଚା, ଯେଉଁ ଟି ଷ୍ଟଲ୍ ମାନଙ୍କରେ ଯେଉଁଥିରେ ଚା ପିଅନ୍ତି, ସେଇ ଟାଇପ୍ର ଯଦି କପ୍ ଆପଣମାନଙ୍କ ଘରେ ଆଭେଲେବଲ୍ ଥିବ, ତାହେଲେ ସେଇଥିରେ ହିଁ ଆପଣମାନେ କରିପାରିବେ, ନହେଲେ ବାହାରୁ ମଧ୍ୟ କିଣିକି ଆଣିପାରିବେ। ଆଉ ଯଦି ଏଇଟା ନାହିଁ, ତାହେଲେ ଆପଣମାନେ ଛୋଟ ଛୋଟ ଗିନା ବି ଯଦି ବି ଘରେ ଥିବ, ସେଥିରେ ବି ଆପଣମାନେ ବଟର ପେପର ଦେଇକି କପ୍ କେକ୍ ବନେଇ ପାରିବେ। ତ ମୁଁ ଏଠି ଚାର ଯେଉଁ କଫି କପ୍ର ସେଇଥିରେ ମୁଁ ବନେଇଛି। ତ ଆପଣମାନେ ଚାହିଁଲେ ଏଥିରେ ବନେଇ ପାରିବେ। ଏଥିରେ ବନେଇଲେ କ'ଣ ହେବ ନା ଏଥିରେ ଆପଣଙ୍କୁ ମାନେ ଗ୍ରୀସ୍ କରିବା ପାଇଁ ପଡ଼ିବନି, ଯେମିତିକି ତେଲ ଲଗେଇବା ପାଇଁ ପଡ଼ିବନି। ଡାଇରେକ୍ଟ ସେମିତି ହିଁ ଆପଣମାନେ ବାଟରଟିକୁ ସେଇଥିରେ ଫିଲ୍ କରିପାରିବେ।
Hold me close till I get up. Time is barely on our side. I don't wanna waste what's left.
ତାପରେ ସେଥିରେ ଆଡ଼୍ କରିନେବେ କାଟିକି ରଖିଥିବା ମଞ୍ଚ ଚକୋଲେଟ୍ ବା ପର୍କ ଚକୋଲେଟ୍କୁ ସେଥିରେ ଦେଇଦେବେ। ତାପରେ ଦେଇଦେବେ ସେଥିରେ ଜେମ୍ସ, ଉପରେ ଖାଲି ଗୋଟେ ଗୋଟେ ରଖିଦେବେ। ରଖିସାରିଲା ପରେ ତାକୁ ଆଉ ଟିକେ ଗାର୍ନିସ୍ କରିବା ମଧ୍ୟ ଏଥିରେ ଆପଣମାନେ ଯେମିତିକି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ଆଲମଣ୍ଡ ହଉ ନହେଲେ କାଜୁ ହଉ, ଆପଣମାନେ ଏଥିରେ ଆଡ଼୍ କରିପାରିବେ। ତେବେ ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା। ଏବେ ତାକୁ ବେକ୍ ହେବା ପାଇଁ ଛାଡ଼ିଦେବା। ତ ମୁଁ ଏଠି ପ୍ରଥମେ କ'ଣ କରିଛି ନା କଡ଼େଇକୁ ପ୍ରି ହିଟ୍ରେ ଛାଡ଼ି ଦେଇଥିଲି, ମାନେ ପ୍ରି ହିଟ୍ କରେଇ ନେଇଥିଲି। ଆପଣମାନେ ବି ସେମିତି କରେଇ ନେବେ। ପ୍ରି ହିଟ୍ କରିସାରିଲା ପରେ ତାକୁ ଦେଖନ୍ତୁ, ତଳେ ମୁଁ ଦେଇଛି ଲୁଣ, ତାପରେ ଦେଇଛି ଷ୍ଟାଣ୍ଡଟି। ଲୁଣ ପ୍ରଥମେ ଦେବେ, ତାପରେ ଷ୍ଟାଣ୍ଡ ଦେବେ। ଆଉ ଷ୍ଟାଣ୍ଡ ଯଦି ଘରେ ନଥିବ, ତାହେଲେ ଗୋଟେ ଛୋଟ ଥାଳିଆ ମଧ୍ୟ ୟୁଜ୍ କରିପାରିବେ। ଥାଳିଆକୁ ତାକୁ ଲଉଟେଇକି ରଖିଦେବେ, ତା ଉପରେ ଏଇ ପ୍ଲେଟ୍ଟିକୁ ରଖିନେବେ। ତ ଦେଖିକି ରଖିବେ ଯେମିତିକି, କାରଣ କଡ଼େଇଟି ବହୁତ ଗରମ ହେଇକି ଅଛି, ତାପରେ ଯାଇକି ଆପଣମାନେ ଏଇଟା ରଖୁଛନ୍ତି, ତ ସେଥିଲାଗି ସାବଧାନ ସହିତ ଦେଖିକି ସେଇଟା ରଖିବେ। ତ ଦେଖନ୍ତୁ, ଏଇଟା ରଖିସାରିବା ପରେ କ'ଣ କରିବେ ନା ଭଲ ଭାବରେ ତାକୁ ପୁରା କଭର କରିନେବେ। କଭର କରିସାରିବା ପରେ ପୁରା 30ରୁ 35 ମିନିଟ୍ ପର୍ଯ୍ୟନ୍ତ ତାକୁ ବିଲକୁଲ ବି ଖୋଲିବେନି। 30ରୁ 35 ମିନିଟ୍ ପରେ ଯାଇକି ତାପରେ ଖୋଲିକି ତାକୁ ଦେଖିବେ କି ସେଇଟା ହେଲାଣି କି ନାହିଁ। ତ ଏବେ 35 ମିନିଟ୍ ହେଇଯାଇଛି। ତାପରେ ମୁଁ କ'ଣ କରିଛି ଦେଖନ୍ତୁ, ଗୋଟେ ପିକ୍ ନେଇକି, ଟୁଥପିକ୍ ନେଇକି ତାକୁ ସେଥିରେ ଦେଖନ୍ତୁ ପିଞ୍ଚ କରିଛି। ଆଉ ପିଞ୍ଚ କରିକି ଦେଖିସାରିବେ ଆପଣମାନେ, ଯଦି ସେ ପିକ୍ରେ ଯଦି ଲାଗିନଥିବ କିଛି ବାଟର, ସେଥିରେ ଜାଣିବେ କି ଆମର କେକ୍ଟି ଏକଦମ ରେଡ଼ି ହେଇଗଲାଣି। ତ ଏଇଠି ଦେଖନ୍ତୁ, ବିଲକୁଲ ବି ଟିକେ ବି ଲାଗିନି ସେଥିରେ। ତ ଏଇଠୁ ଆମେ ଜାଣିଲୁ କି ଏଠି କେକ୍ଟା ଆମର ପୁରା ରେଡ଼ି ହେଇଗଲାଣି। ଏବେ ତାକୁ କଡ଼େଇରୁ ଅଲଗା କାଢ଼ିଦେବେ। ଦେଖନ୍ତୁ, କେତେ ବଢ଼ିଆରେ ପୁରା ହେଇଯାଇଛି କେକ୍ଟି ଆମର। ଦେଖି ଆପଣମାନେ ଜାଣିପାରୁଥିବେ। ଆପଣମାନେ ଏଇ ଘରେ ଏଇ ରେସିପିଟିକୁ ନିହାତି ଭାବରେ ବନାନ୍ତୁ ଆଉ ଛୋଟ ପିଲାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ସେମାନେ ବହୁତ ପସନ୍ଦ କରିବେ, ବହୁତ ପସନ୍ଦ କରିବେ। ଆପଣମାନେ ଘରେ ଏଇ ରେସିପିଟିକୁ ନିହାତି ଭାବରେ ଥରେ ତ ଏଇଠି ଦେଖନ୍ତୁ, ଏଠି ଆମର ପୁରା କପ୍ ରେଡ଼ି ହେଇଯାଇଛି।
ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍
କରିବେ, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଏବେ ରହୁଛି, ନମସ୍କାର।